ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଯାଞ୍ଚ ପାଇଁ ଗୃହ ସଚିବଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସୂଚନା। ସେପଟେ ଆଉ AI 171 ନମ୍ବରରେ ଉଡ଼ିବନି ଅହମ୍ମଦାବାଦ ଲଣ୍ଡନ ବିମାନ, ନୂଆ ନମ୍ବର ହେବ 159। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଥରେ ନୁହେଁ, ଦୁଇ ଦୁଇ ଥର ଲଣ୍ଡନ ଯିବା ପାଇଁ ସ୍ଥିର କରିଥିଲେ ବି ଟିକେଟ୍ କ୍ୟାନସେଲ୍ କରିଥିଲେ ରୂପାଣୀ। ଯାଜପୁର ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଯାଜପୁର ଜିଲ୍ଲାରେ ଭୋଜି ମନା, ରଜ ପର୍ବ ବେଳେ ଗଣଭୋଜିକୁ ବାରଣ କଲା ଜିଲ୍ଲା ପ୍ରଶାସନ। ରଥଟଣା ବେଳେ ଅଣସେବକ ଚଢ଼ିଲେ ହେବ ମୋକଦ୍ଦମା। ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ସମ୍ପୂର୍ଣ୍ଣ ସହଯୋଗ ପାଇଁ ସହମତି ଦେଲା ଦୈତାପତି ନିଯୋଗ। ପ୍ରକାଶ ପାଇଲା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ହୋଇଥିବା ନିଟ୍ ୟୁଜି 2025ର ରେଜଲ୍ଟ। ଓଡ଼ିଶାରୁ ସ୍ନେହାଶିଷ ଦାସ ଟପ୍ପର। ସର୍ବଭାରତୀୟ ସ୍ତରରେ 60ତମ ସ୍ଥାନ ଅଧିକାର କଲେ ସ୍ନେହାଶିଷ। ଆସନ୍ତା 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଆୟୋଜିତ ହେବ ଭବ୍ୟ ତ୍ରିରଙ୍ଗା ଯାତ୍ରା, ପରେ ହେବ ବିଶାଳ ରୋଡ୍ ଶୋ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ହେଲା ନୂଆ WTC champion. 27 ବର୍ଷ ପରେ ଜିତିଲା ଆଇସିସି ଟ୍ରଫି।